ସମସ୍ତଙ୍କୁ ଶୁଭ ଅପରାହ୍ନ। ଏବେ କ୍ଲାସ ଆରମ୍ଭ କରିବା। ଆଜିର ଯୋଉ ବିଷୟ ରହିଛି, ଏଇଟା ବିଶେଷ କରି ଯୋଉ ଆମର ଅଛି ଯୋଉ ପ୍ରଥମ ପେପରଟି, ମାନେ ନେଟ୍ ଜେଆରଏଫ ରେ ଜେନେରାଲ ପେପରଟା, ତାର ଗୋଟେ ପାର୍ଟ ଅଛି People and Environment Interactions, Sources of Pollution, Pollutants, Exploitation of Natural and Energy Resources, Natural Hazards and Mitigation। ଏଇଟା ବିଶେଷ କରି ଆମର ଯୋଉ ଅଛି ପରିବେଶ ବିଜ୍ଞାନ, ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଏଇଟା ଗୋଟେ ବିଷୟ ବା ଗୋଟେ ଚାପ୍ଟର। ଏଇଟାକୁ ରଖିବାର କାରଣ ହଉଛି ଯେ ଆମେ ଯୋଉ ଗତ ଦୁଇଟି କ୍ଲାସରେ ଇକୋ କ୍ରିଟିସିଜିମ ଆଲୋଚନା କରୁଥିଲେ, ସେଇ ଇକୋ କ୍ରିଟିସିଜିମକୁ ଭିତ୍ତି କରିକି ଯଦିଓ ଏଇ ବିଷୟଟି ନାହିଁ ବା ଏଇ ଚାପ୍ଟରଟି ନାହିଁ, କିନ୍ତୁ ପାଖାପାଖି ଇଣ୍ଟରକନେକ୍ଟେଡ। କାରଣ ଇକୋ କ୍ରିଟିସିଜିମଟା ବିଶେଷ କରି 1980 ପରବର୍ତ୍ତୀ ବିଶ୍ୱର ଗୋଟେ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ବା ଅଧ୍ୟୟନ। ଏବଂ ଏଇ ଯୋଉଟା ଆମେ ଏଇଟା ପଢୁଛେ, ଏଇଟା ଆମେ ସମସ୍ତେ ଆଗରୁ ପଢୁଥିଲେ। ମାନେ ଆମେ ଯେତେବେଳେ ସବୁ ବୋଧହୁଏ କ୍ଲାସ 8, କ୍ଲାସ 9, କ୍ଲାସ 10ରେ ଆମେ ସାଇନ୍ସରେ ପଢୁଥିଲେ, ଯୋଉ ବାୟୋଲୋଜି, ଜୀବ ବିଜ୍ଞାନରେ ଏଇ ଜିନିଷଟି ଥିଲା, ମାନେ ପୁରାପୁରି ନଥିଲା କିନ୍ତୁ ଅଳ୍ପ କିଛି ପରିମାଣରେ ଥିଲା। ତ ଯାହା ହଉ, ସେ ବର୍ତ୍ତମାନ ଆମେ ଆସିବା ସିଧାସଳଖ ବିଷୟ ପାଖକୁ। ଆଉ ଗୋଟେ କଥା ଏଇଠି କହି ରଖୁଛି, ଜଣେ ମତେ ପଚାରିଛନ୍ତି ଯେ ସାହିତ୍ୟ ଶବ୍ଦର ପ୍ରକୃତ ଅର୍ଥ କଣ। ଆମେ ଗୋଟେ କ୍ଲାସରେ, ନେକ୍ସଟ କ୍ଲାସରେ ମୁଁ ପଢେଇବି, ୱାର୍ଡ ମିନିଂ ପଢେଇବି, ସେଇଠି କହିଦେବି। ଆମ ମାନେ ଏଇଟା ବି ଗୋଟେ ଆମ ଭିତରେ କନସେପ୍ଟଟା କ୍ଲିୟର ହବା ଦରକାର ଯେ what is literature, ଆଉ ଲିଟରେଚରରେ ୱାର୍ଡ ମିନିଂର କଣ ତାର ରହିଛି ଗୁରୁତ୍ୱ, ଏଇଟା ଆମେ ପଢିବା ନେକ୍ସଟ କ୍ଲାସରେ। ତ ଏମିତି ବି ଆମେ ତାକୁ ପଢିପାରିବା ଯେ କନସେପ୍ଟ ଅଫ କାବ୍ୟ, ୱାର୍ଡ ଆଣ୍ଡ ମିନିଂ, ଏଇଟା ଗୋଟେ ଅଛି କୋର୍ସରେ ତମମାନଙ୍କର, କାବ୍ୟ ସମ୍ପର୍କିତ ଅବଧାରଣା, ସେଥିରେ ଶବ୍ଦ ଆଉ ଅର୍ଥ, ସେଇଟା ଆମେ ଏଇଟା ଆଲୋଚନା କରିବା। ଏଇଟା ଆଜି ଆଉ ସେ କଥା ଆଉ ଆଲୋଚନା କରିବାନି। ତେବେ ଏଇ ଯୋଉ ଚାପ୍ଟରଟି ଆମେ ଆଲୋଚନା କରୁଛେ ପ୍ରଥମ ପେପରର, ନେଟ୍ ଜେଆରଏଫ ର ଫାର୍ଷ୍ଟ ପେପର ଯୋଉଟା ଜେନେରାଲ ପେପର କହନ୍ତି, ସେଥିରେ ମୁଁ ଯାହା ଆଜି ମୁଁ ଶେଷ କରିଦେବି। ଏଥିରେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ସହିତ କିଛି କଥା କହିବି, ଆଉ ତମେ ମାନେ ପଢିଦବ। ଏଇଟା ଗୋଟେ ଥିଓରି ପେପର ଭଳି, ଏଇଟାକୁ ପଢିକି ବୁଝି ହବ, କିଛି ଅସୁବିଧା ନାହିଁ। ଏଇଟା ତମର ମ୍ୟାଥମେଟିକ୍ସ ଭଳିଆ ବା ରିଜନିଂ ଭଳିଆ ମାନେ କଷ୍ଟ ଜିନିଷ ନୁହଁ। ଏଟାକୁ ବାରମ୍ବାର ପଢିଲେ ବୁଝି ହେଇଯିବ। ଏଥିରେ ପ୍ରଥମେ ଆମେ ଆଣିବା ଦ କନସେପ୍ଟ ଅଫ ପିପୁଲ, ତାପରେ ହଉଛି କେମିତି ଏନଭାରମେଣ୍ଟର ଡେଭଲପମେଣ୍ଟ ହଉଛି ସେ କଥା ଆସିବ। ତାପରେ ହ୍ୟୁମାନ୍ ଆଉ ଏନଭାରମେଣ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନ, ଗୋଟେ ପାରସ୍ପରିକ ସମ୍ପୃକ୍ତିର କଥା ଆସିବ। ଏଇଠି ମାନେ ମୁଁ କହିଦିଏ ଆଉ କଣ ଆସିବ। ତାପରେ ଆସିବ ଏନଭାରମେଣ୍ଟାଲ ଇସ୍ୟୁ। ଏଇ ଇସ୍ୟୁରେ local environmental issue, regional environmental issue, global environmental issue, ଏଗୁଡ଼ା ସବୁ ଆସିବ। ଏଥିରେ ବିଭିନ୍ନ ପ୍ରକାର ପଲ୍ୟୁସନ ବି ଆସିବ, ମାନେ ଯେମିତି air pollution, water pollution, soil pollution, noise pollution ଏସବୁ। ତାପରେ ଯୋଉ ସବୁ ପଲ୍ୟୁଟାଣ୍ଟ ଅଛି, ପଲ୍ୟୁଟାଣ୍ଟ ମାନେ ହଉଛି ପ୍ରଦୂଷକ, ସେଗୁଡାକର କଣ ଇମ୍ପାକ୍ଟ ଅଛି ତାର ହ୍ୟୁମାନ ହେଲ୍ଥ ଉପରେ, ତାର ପ୍ରଭାବ କଣ, ଏଇଟା ତମେ ମାନେ ମୁଁ ଯାହା ଯେତିକି ପାରିବି କହିବି, ଆଉ ତମେ ମାନେ ଏଠି ଅଛି ମାନେ କଣ ଏୟାର ପଲ୍ୟୁସନ ଦ୍ୱାରା କଣ ରୋଗ ହୁଏ, ୱାଟର ପଲ୍ୟୁସନ ଦ୍ୱାରା ବା ୱାଟର ଦ୍ୱାରା କଣ ରୋଗ ହୁଏ, ଏଇ ସବୁ ଜିନିଷ ଗୁଡାକ ଅଛି, ସେଟାକୁ ବି ତମେ ଦେଖି ଦେଇ ପାରିବ, କିଛି ଅସୁବିଧା ନାହିଁ। ତାପରେ ଅଛି ଯୋଉ ଆମର ନ୍ୟାଚୁରାଲ ଯୋଉ ମାନେ ବିଭିନ୍ନ ପ୍ରକାର ଯୋଉ ରିସୋର୍ସେସ୍ ଗୁଡାକ, ତ ସେ ଯେମିତି ସୋଲାର ରିସୋର୍ସେସ୍ ଏସବୁ, ୱିଣ୍ଡ ବା ହାଇଡ୍ରୋ ରିସୋର୍ସେସ୍ ଏସବୁ। ତାପରେ ହାଜାର୍ଡସ, ନ୍ୟାଚୁରାଲ ହାଜାର୍ଡସ, ଆମେ ଏଗୁଡାକ ପଢିଥିଲେ ଇକୋ କ୍ରିଟିସିଜମରେ, ହାଜାର୍ଡସ ବା ଡିଜାଷ୍ଟର ଯୋଉଟାକୁ ଆମେ କହୁଛେ, ମାନେ ବିଭିନ୍ନ ପ୍ରକାର ଯୋଉ ଦୁର୍ଯୋଗ। ତାପରେ ଶେଷରେ ଅଛି ଏନଭାରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ। ଏଇଟା ମଧ୍ୟ ତମମାନେ ତାର ପୁରାପୁରି ସେ ଦେଇଛି, ଗୋଟେ ସାରଣୀ ଦେଇଛି ଇଂଲିଶରେ, ସେଟାକୁ ପଢିକି ବି ମନେ ରଖିହବ। ତେଣୁ ମୁଁ ଯେତିକି ଏଠି ମାନେ ପାରିବି ଆଜି କ୍ଲାସରେ, ଆଜି କ୍ଲାସଟା ଘଣ୍ଟେ କରିବା, ମାନେ ୱିଦାଉଟ୍ ଷ୍ଟପିଂରେ କ୍ଲାସ ଚାଲିବ। ତ ବର୍ତ୍ତମାନ ଆମେ ଆସିବା ଯେ ଏନଭାରମେଣ୍ଟ ସମ୍ପର୍କରେ ଆମେ ସମସ୍ତେ ଗୋଟେ ଆମର ଧାରଣା, ଗୋଟେ ବେସିକ କନସେପ୍ଟ ଅଛି ଯେ ଯୋଉ ଯେତେ ସବୁ ମାନେ ଜୈବିକ ଆଉ ଅଜୈବିକ ଜିନିଷ ରହିଛି, ଉପାଦାନ ଗୁଡାକ ରହିଛି, ତାର ଟୋଟାଲଟାକୁ ଆମେ କହୁଛେ, ବିଶେଷ କରି ଉଦ୍ଭିଦ, ପ୍ରାଣୀ, ଏସବୁ ପୁରା ଟୋଟାଲଟାକୁ ଆମେ କହୁଛେ ଯେ ପରିବେଶ ବୋଲି କହୁଛେ। ଆଉ ପରିବେଶ ବିଜ୍ଞାନ ହଉଛି ତାର ସାଇଣ୍ଟିଫିକ ଷ୍ଟଡିକୁ ପରିବେଶ ବିଜ୍ଞାନ ବୋଲି କୁହାଯାଉଛି। ଏଇଠି ହୁଏ କଣ ନା, ବିଶେଷ କରି ମାନେ ମାନବୀୟ ଆଉ ଅଣମାନବୀୟ ଯୋଉ କ୍ଷେତ୍ର ରହିଛି, ଫିଲ୍ଡ ରହିଛି, ସେଇ ଫିଲ୍ଡ ଭିତରେ ଗୋଟେ ସକ୍ରିୟ ସାମ୍ୟ ଅବସ୍ଥା ସୃଷ୍ଟି କରାଯାଏ। ତାକୁ ଡାଇନାମିକ ଇକ୍ୱିଲିବ୍ରିୟମ କୁହାଯାଉଛି ବା ତାକୁ ଏମିତି ବି କୁହାଯାଉଛି ଯେ ପ୍ରାକୃତିକ ଭାରସାମ୍ୟ ବା ବାଲାନ୍ସ ଅଫ ନେଚର। ତ ଆମର ଯୋଉ ଅଛି, ଯୋଉ ପରିବେଶ ଅଛି ବା ଏନଭାରମେଣ୍ଟ ଅଛି ବା ସାରାଉଣ୍ଡିଙ୍ଗସ ଅଛି, ସେଇ ସାରାଉଣ୍ଡିଙ୍ଗସ ବା ସେଇ ପରିବେଶ ବା ସେଇ ଏନଭାରମେଣ୍ଟର ଷ୍ଟଡି ବା ଅଧ୍ୟୟନ ହଉଛି ଆମର ପରିବେଶ ବିଜ୍ଞାନ। ତ ଏଇ ଯୋଉ ପରିବେଶ ବିଜ୍ଞାନର କଥା କାହିଁକି ଆସିଛି ବିଶ୍ୱରେ ନା, ଆମେ ସମସ୍ତେ ଜାଣିଛେ, ଏଇଥିପାଇଁ ଆସିଛି ଯେ ପରିବେଶ ଆଉ ଆଗ ଭଳି ନାହିଁ। ସେଠି କୁହାହଉଛି ଯେ ପରିବେଶଟା କେମିତି ଆସ୍ତେ ଆସ୍ତେ କେମିତି ସଙ୍କଟ ଆଡକୁ ଯାଇଛି ନା, ପ୍ରଥମେ ମୁଁ କୋଉଠି ଗୋଟେ ପଢିଥିଲି, ମୋର ମନେ ନାହିଁ, ମାନେ ସେଠି କୁହାହଉଛି ଯେ ନିଆଁର ବ୍ୟବହାର ଯେବେଠାରୁ ମଣିଷ ଶିଖିଲା, ସେବେଠାରୁ ପରିବେଶ ପ୍ରତି ସଙ୍କଟ ଆସିଲା ବା ବିପଦ ଆସିଲା। ମାନେ ଏଇଟା ଗୋଟେ କୋଉଠି ପଢିଥିଲି, କିଏ ଗୋଟେ ଜଣେ ଭଲ ପରିବେଶବିତ୍ କହିଥିଲେ, ମୋର ମନେ ପଡୁନି। ତେବେ ସେ କହୁଛି ଯେ ଏଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଟେକ୍ନୋଲୋଜି, ଏଇସବୁ ଗୁଡାକର ବା ସାଇନ୍ସର ଡେଭଲପମେଣ୍ଟ, ଏଇସବୁ ଗୁଡ଼ିକ ପାଇଁ ପରିବେଶ ଆସ୍ତେ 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 ସଙ୍କଟ ଆଡକୁ ଯାଇଛି। ତ ଏଗ୍ରିକଲଚର ପାଇଁ କଣ ପାଇଁ ନା ସବୁ ଜଙ୍ଗଲ କାଟି ଦିଆଗଲା ସେଥିପାଇଁ। ଆଉ ଯୋଉ ବିଭିନ୍ନ ପ୍ରକାରର ଯୋଉ ବିଷାକ୍ତ ସାର, ଔଷଧ ସବୁ ଦିଆଯାଉଛି, ସେ ସବୁ ଜିନିଷ ପାଇଁ। ତ ତେବେ ଆମର ଯୋଉ ମାନେ ଭୌଗୋଳିକ ବା ଜୋଗ୍ରାଫିକାଲ ଯୋଉ ମେଥଡ ଅନୁସାରେ ଆମେ ପରିବେଶକୁ ଦି ଭାଗରେ ବିଭକ୍ତ କରୁ। ଗୋଟେ ହଉଛି ନ୍ୟାଚୁରାଲ ଏନଭାରମେଣ୍ଟ, ଆଉ ଗୋଟେ ହଉଛି ହ୍ୟୁମାନ ଏନଭାରମେଣ୍ଟ। ପ୍ରାକୃତିକ ପରିବେଶ ଆଉ ଗୋଟେ ମାନବୀୟ ପରିବେଶ। ଯେହେତୁ ଏଟା ଇଂଲିଶ ପେପରଟା, ମୁଁ ସେଥିପାଇଁ ଇଂଲିଶ ବି ଟିକେ ଟିକେ କହୁଛି, ଓଡିଆ ବି ଟିକେ ଟିକେ କହୁଛି। ତ ମାନେ ତମେ ବୁଝିଯାଅ। ମୁଁ ପିଲାଙ୍କୁ ପଢେଇବା ମାନେ ପଢଉଛି ଏଟାରେ, ପିଲାମାନେ ବୁଝି ଗୋଟେ ଜଷ୍ଟ ଗୋଟେ ଆଇଡିଆ ହେଇଗଲେ ସେଟା ପଢିଲେ ତାପରେ ବୁଝିପାରିବ, ଆଉ କିଛି ଅସୁବିଧା ହବନି। ଜଷ୍ଟ ଗୋଟେ ମୁଁ ଆଇଡିଆ ତମମାନଙ୍କୁ ଦଉଛି। ମୁଁ ବହୁତ ମାନେ ଯେ ମୋର ନଲେଜ ଅଛି ସେମିତି ନାହିଁ। ମୁଁ ଯେତିକି ପାରିବି ତମମାନଙ୍କୁ ଆଇଡିଆ ଗୋଟେ ଜଷ୍ଟ ଗୋଟେ ଇଣ୍ଟରାକ୍ସନ କରିବା। ଏଇଟା ଗୋଟେ ସୁବିଧା ଅଛି ବୋଲି ଆମେ ମିଶି ପାରୁଛେ। ତମେ କୋଉଠି ଅଛ, ମୁଁ କୋଉଠି ଅଛି, କିନ୍ତୁ ଆମର ଗୁଗଲ ମିଟରେ ଗୋଟେ ଆମେ ପ୍ରତ୍ୟେକ ଦିନ କ୍ଲାସ କରୁଛେ, ଏଟା ଗୋଟେ ଭଲ ଜିନିଷ। ତେବେ ଯୋଉଟା ଆମେ କହୁଛେ, ଯୋଉ ଆମେ ତାହେଲେ କଣ କଲେ ନା କ୍ଲାସିଫିକେସନ ଅଫ ଏନଭାରମେଣ୍ଟ ପାଖରେ ଆମେ ରହିଛେ। ତ ଆମେ ଯୋଉ ଏନଭାରମେଣ୍ଟକୁ ଯେତେବେଳେ କ୍ଲାସିଫାଇ କରୁଛୁ, ସେତେବେଳେ ଦି ଭାଗରେ ବିଭକ୍ତ କରୁଛୁ। ଗୋଟେ ହଉଛି ନ୍ୟାଚୁରାଲ ଏନଭାରମେଣ୍ଟ। ନ୍ୟାଚୁରାଲ ଏନଭାରମେଣ୍ଟର ଚାରିଟି ସ୍ଫିୟର ଅଛି। ଗୋଟେ ହଉଛି ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ଆଉ ଗୋଟେ ବାୟୁମଣ୍ଡଳ ଆଟମୋସ୍ଫିୟର, ଗୋଟେ ହାଇଡ୍ରୋସ୍ଫିୟର ବାରିମଣ୍ଡଳ ଆମେ ଗତକାଲି ଆଲୋଚନା କରିଥିଲେ, ଆଉ ଗୋଟେ ହଉଛି ଜୈବମଣ୍ଡଳ ମାନେ ବାୟୋସ୍ଫିୟର। ଏ ଭିତରୁ ପ୍ରଥମ ତିନିଟି ହଉଛି ଅଜୈବିକ, ମାନେ ଅଜୈବିକ ମାନେ ବାୟୋଟିକ ନୁହଁ, ଏବାୟୋଟିକ। ଏବାୟୋଟିକ ଅର୍ଥ ହଉଛି ଅଜୈବିକ। ତେଣୁ ମାନେ ଯୋଉଟା ଆମର ଆସିଲା ଲିଥୋସ୍ଫିୟର ଆଉ ଆଟମୋସ୍ଫିୟର ଆଉ ହାଇଡ୍ରୋସ୍ଫିୟର, ଏ ତିନିଟା ହଉଛି ଏବାୟୋଟିକ ମାନେ ଅଜୈବିକ। ଆଉ ଯୋଉଟା ରହିଲା ଜୈବିକ ପରିବେଶ ବା ଯୋଉଟା ରହିଲା ବାୟୋଟିକ ଏନଭାରମେଣ୍ଟ, ସେଟା ଆମେ ସବୁ ଜାଣିଛୁ। ତାପରେ ଆମେ ଆସିବା ହ୍ୟୁମାନ୍ ଏନଭାରନମେଣ୍ଟ ପାଖକୁ। ଏଟା ପ୍ରାକୃତିକ ନ୍ୟାଚୁରାଲ ଏନଭାରନମେଣ୍ଟ ଆମେ ପଢିଲେ। ହ୍ୟୁମାନ୍ ଏନଭାରନମେଣ୍ଟରେ କଣ ହବ ନା, ଏଥିରେ ଯୋଉ ବିଶେଷ କରି ମଣିଷ ହଉଛି ଏହାର କେନ୍ଦ୍ର ହବ। ତେଣୁ ମଣିଷ ଯେତେବେଳେ କେନ୍ଦ୍ର ହଉଛି, ତାର ତାକୁ ଆମେ କଣଟାକୁ ନେଇକି ତାକୁ ଆଲୋଚନା କରିପାରିବା ବା ତା ବିଷୟରେ ଭାବିପାରିବା ନା, ଗୋଟେ ହଉଛି ଜନବସତି, ଆଉ ଗୋଟେ ହଉଛି ଜନସଂଖ୍ୟା, ଆଉ ହଉଛି ଦୁଇଟା ହଉଛି ସାମାଜିକ ତଥା ରାଜନୈତିକ ଅବସ୍ଥା। ଏଇ ଏତିକି ଜିନିଷକୁ ଆମେ ହ୍ୟୁମାନ୍ ଏନଭାରନମେଣ୍ଟ ବୋଲି କହୁଛେ। ତାପରେ ଆହୁରି ଡିଟେଲ୍ସ ଅଛି, କିନ୍ତୁ ଏଇ ଦିଟାକୁ ଆମେ ନେଇକି ଏଇ ଯୋଉ ମାନବୀୟ ପରିବେଶ ବା ହ୍ୟୁମାନ୍ ଏନଭାରନମେଣ୍ଟ ଗଠିତ। ଏଇ ଦିଟି ଏନଭାରନମେଣ୍ଟର କଥା ବର୍ତ୍ତମାନ ଆମେ ପଢିବା। ତାପରେ କୁହାଯାଉଛି ଯେ ଗୋଟେ ଅଛି ଟୋଟାଲ ଏନଭାରନମେଣ୍ଟ। ଟୋଟାଲ ଏନଭାରନମେଣ୍ଟରେ କଣ ହେବ ନା, ପ୍ରାକୃତିକ ମାନବୀୟ ପରିବେଶର ସାମଗ୍ରିକ ଅବସ୍ଥାକୁ ସେଠି ବୁଝେଇବ, ଯୋଉଟା ବର୍ତ୍ତମାନ ନାହିଁ। ମାନେ ମଣିଷ ସବୁ ଖାଇସାରିଲାଣି, ଆଉ କିଛି ରଖିନି। କୋଇଲା ଠାରୁ ଆରମ୍ଭ କରିକି ମାଟି ପର୍ଯ୍ୟନ୍ତ, ପାଣି ପର୍ଯ୍ୟନ୍ତ, ଗଛ ଲତା, ଜୀବଜନ୍ତୁ, ଆଉ କାହାରିକି ବାକି ରଖିନି। ସେଇଥିପାଇଁ ଏଇ ଯୋଉ ସାମଗ୍ରିକ ଅବସ୍ଥାଟା ବର୍ତ୍ତମାନ ନଷ୍ଟ ହେଇଯାଇଛି। ତେଣୁ ଟୋଟାଲ ଏନଭାରନମେଣ୍ଟ ଆଉ ବର୍ତ୍ତମାନ ନାହିଁ। ସେଥିପାଇଁ ଏତେ ଚାରିଆଡେ ଖାଲି ଏନଭାରନମେଣ୍ଟ ଏନଭାରନମେଣ୍ଟର ଡାକରା ଶୁଭୁଛି। ତ ଏଇ ଯୋଉ ପ୍ରାକୃତିକ ଆଉ ମାନବୀୟ, ଅର୍ଥାତ ନ୍ୟାଚୁରାଲ ଏନଭାରନମେଣ୍ଟ ଆଉ ହ୍ୟୁମାନ୍ ଏନଭାରନମେଣ୍ଟର ଯୋଉ ସାମଗ୍ରିକ ଅବସ୍ଥାକୁ ଆମେ କହୁଛେ ଟୋଟାଲ ଏନଭାରନମେଣ୍ଟ। ଏଇଟା ଟିକେ ଟିକେ ଖାଲି ଲେଖି ରଖ। ତାମାନେ ଜୈବିକ ମାନେ ବାୟୋଟିକ, ଅଜୈବିକ ମାନେ ଏବାୟୋଟିକ, ଆଉ ମାନବୀୟ ହ୍ୟୁମାନ୍, ଏଇ ତିନିଟା ଭିତରେ କିନ୍ତୁ ସବୁବେଳେ ଗୋଟେ ଇଣ୍ଟରାକ୍ସନ ହୁଏ। ତେଣୁ ଇଣ୍ଟରାକ୍ସନ ମାନେ ମୁଁ ଯେମିତି ଧର ବର୍ତ୍ତମାନ ତମମାନଙ୍କୁ ପଚାରିବି କିଛି, ତମମାନେ ଉତ୍ତର ଦବ, ଏଇଟା ଗୋଟେ ଇଣ୍ଟରାକ୍ସନ। ମାନେ ମୁଁ ବି କହୁଛି, ତମେ ବି କହୁଛ, ଆଉ ଏଇ ଟାଇପର ଏଇଟା ହଉଛି କଣ ଗୋଟେ ଇଣ୍ଟରାକ୍ସନ ଚାଲେ। ତା ମାନେ ହଉଛି ବାୟୋଟିକ ଏନଭାରନମେଣ୍ଟ, ଏବାୟୋଟିକ ଏନଭାରନମେଣ୍ଟ ଆଉ ହ୍ୟୁମାନ୍ ଏନଭାରନମେଣ୍ଟ, ଏ ତିନିଟା ଯାକ ସବୁବେଳେ ଇଣ୍ଟରନାଲି କନେକ୍ଟେଡ ହେଇକି ଥାନ୍ତି ଏବଂ ତାର ରେଜଲ୍ଟ ଭାବରେ ଆମେ ପାଉ ଟୋଟାଲ ଏନଭାରନମେଣ୍ଟକୁ ପାଉ। ତେଣୁ ଏଇ ଯୋଉ ମାନେ ଏନଭାରନମେଣ୍ଟ ଆଉ ନାହିଁ ବୋଲି କୁହାଯାଉଛି। ତାପରେ ଆମେ ଆସିବା, ଗୋଟେ କୁହାହଉଛି ଇକୋଲୋଜି ବା ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନ କଥା ଏଇଥିପାଇଁ ଆସିଲା ଯେ ମଣିଷ ଯେତେବେଳେ ପରିବେଶକୁ ଧ୍ୱଂସ କଲା, ଦେଖାଗଲା ଆସ୍ତେ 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 କଣ ହଉଛି ନା ରିଲେସନସିପଟା ହ୍ୟୁମାନ ଆଉ ନନ୍ ହ୍ୟୁମାନ ଏଲିମେଣ୍ଟ ଭିତରେ ରହୁନି। ବାୟୋଟିକ ଆଉ ଏବାୟୋଟିକ ଭିତରେ, ବାୟୋଟିକ ଏବାୟୋଟିକ ଆଉ ଯୋଉ ହ୍ୟୁମାନ ଭିତରେ ସେ ରିଲେସନସିପଟା ଆସ୍ତେ ଆସ୍ତେ କ୍ରାଇସିସ୍ ଆଡକୁ ଯାଉଛି। ତ ସେଇଠୁ ଏଇ ବିଷୟଟି ସୃଷ୍ଟି ହେଲା, ମାନେ ଆମର ଏଇ ଯୋଉ ଇକୋଲୋଜି ବୋଲି କୁହାଯାଉଛି, ପରିବେଶ ବିଜ୍ଞାନ ବୋଲି କୁହାଯାଉଛି। ଏଟା କିନ୍ତୁ ଇକୋ କ୍ରିଟିସିଜିମ କଥା ଏଠି ଆଣିବନି। ଇକୋ କ୍ରିଟିସିଜିମ 1980 ସେଟା ସେଇଠି ରହିଯାଇଛି। ଯେହେତୁ ଇକୋ କ୍ରିଟିସିଜିମର ବହୁତ ଜିନିଷ ଏଠି ଅଛି, ମୁଁ ସେଥିପାଇଁ କହିଲି ନାଇଁ, ଗୋଟେ ଟିକେ ଖାଲି ଯୋଡ଼ି ଦେଇକି ପଢିଦବା। ତ ଇକୋ କ୍ରିଟିସିଜିମ ଯାହା କାଲି ଆଉ ପରଦିନ ଆଲୋଚନା ହେଇଥିଲା, ସେଇଠି ସେଟା ରହିଲା, ସେଟାକୁ ଏଠିକି ଆଣିବନି। ଏଟା ପୁରା ବର୍ତ୍ତମାନ ଆମେ ପରିବେଶ ବିଜ୍ଞାନରେ ଚାଲିଛୁ। ହଁ, ପରିବେଶ ବିଜ୍ଞାନ ତା ସହିତ ପିପୁଲ ବା ହ୍ୟୁମାନ ବିଙ୍ଗ ର କଣ ରିଲେସନ ଏବଂ ତା ଦ୍ଵାରା କଣ ହ୍ୟୁମାନ ବିଙ୍ଗ ଦ୍ଵାରା କଣ ସବୁ, ଏଟା man made crisis, man made crisis ଟା ଆସିବ। ମ୍ୟାନ ମେଡ କ୍ରାଇସିସ୍ ଦ୍ଵାରା କଣ ସବୁ ସମସ୍ୟା ତିଆରି ହେଇଛି, କଣ ସବୁ ଡିଜାଷ୍ଟର ତିଆରି ହେଇଛି, କାହିଁକି ସବୁ ବିଭିନ୍ନ ପ୍ରକାର ପଲ୍ୟୁସନ ହଉଛି, ଜଳ ପ୍ରଦୂଷଣ, ସ୍ଥଳ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଏଇ ସବୁ ଜିନିଷ ଗୁଡାକ ବର୍ତ୍ତମାନ ଆସିବ ଏଠି। ତ ଏଇ ଯୋଉ ଆମର ଯୋଉ କୁହାଯାଏ ଜୀବ ଆଉ ପ୍ରକୃତି, ମାନେ function of nature and organism, ଏଇ ଦିଟା ବହୁତ ବଡ ଜିନିଷ, ଯୋଉଟାକୁ ଆମେ ବର୍ତ୍ତମାନ ସେଇ ବିଷୟରେ ଜାଣିବା। ଏଇଟା ତମର ଗୋଟେ ଚାପ୍ଟର ଅଛି। ଏଠି କୁହାହଉଛି ଯେ କିଛି ଗବେଷକ କହନ୍ତି ଯେ science of natural history, ଯୋଉ ସାଇନ୍ସ ଅଫ ନ୍ୟାଚୁରାଲ ହିଷ୍ଟ୍ରି ବା ସାଇନ୍ସ ଅଫ ଲିଭିଂ ଅର୍ଗାନିଜିମ ବା ଷ୍ଟଡି ଅଫ ବାୟୋଟିକ କମ୍ୟୁନିଟି ବା ସାଇନ୍ସ ଅଫ ପପୁଲେସନ ବା study of animals and plants interacting of their surroundings, ଇଏ ହଉଛି ପରିବେଶ ବିଜ୍ଞାନ। ବିଭିନ୍ନ ଜିନିଷ ରହିଲା, ସେ ଠିକ ଅଛି, ଏଗୁଡାକ ସବୁ ତାରି ଭିତରେ ଯିବ। ଏବଂ ୟାର ଗୋଟେ ଅବଜେକ୍ଟିଭ ଅଛି ଏବଂ ଏଇ ଅବଜେକ୍ଟିଭଟା ହଉଛି ବା ଲକ୍ଷ୍ୟଟା ହଉଛି ବାଲାନ୍ସିଂ ଆଉ ଚେକିଂ ବା ନିୟନ୍ତ୍ରଣ। ମାନେ ଏଇ ଦିଟା, ମାନେ ପରିବେଶର ଯୋଉ ସମତୋଲ ଆଉ ମାନେ ନିୟନ୍ତ୍ରଣ ଜିନିଷଟା କାର୍ଯ୍ୟକାରିତାଟା ରହିବ। ଯଦି ନହବ କଣ ହବ ନା ଅସୁବିଧା ହବ, ମାନେ ଯୋଉ ଜିନିଷଟା ବର୍ତ୍ତମାନ ହଉଛି। ତେଣୁ ଏଇ ଯୋଉ ପରିବେଶ ବିଜ୍ଞାନ କଥା ଆଉ ଆମେ ଆଲୋଚନା କରିବାନି, ଆମେ ସିଧାସଳଖ ବର୍ତ୍ତମାନ ଆସିଯିବା ଆମ ପାଠ ପାଖକୁ। ମାନେ ଏଇଟା ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ ପରିବେଶ ବିଷୟରେ ଦିଆଗଲା। ବର୍ତ୍ତମାନ କଥା ହେଲା ଯେ ଦେଖାଯାଉଛି ଯେ ସେ କହୁଛି ଯେ last 10,000 years or so, ମାନେ 10,000 ବର୍ଷ କି ସେଇଭଳି କିଛି, living system evolved in response to change in the abiotic environment unaffected by human activity. ତ ଯୋଉ ଏବାୟୋଟିକ ଯୋଉଟା ଥିଲା, ଆମେ କହୁଥିଲେ ଅଜୈବିକ ଯୋଉ ପରିମଣ୍ଡଳ ଯୋଉଟା ଥିଲା, ସେଟା ବିଶେଷ ଏଫେକ୍ଟେଡ ହେଇନଥିଲା ହ୍ୟୁମାନ୍ ଆକ୍ଟିଭିଟି। ଏଇ ଯୋଉ ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ଯୋଉ ପରିବେଶ ପ୍ରଦୂଷଣ ଇତ୍ୟାଦି ହଉଛି, ଏଇଟା ହଉଛି ଏଇ 200-300 ବର୍ଷ ତଳର ଜିନିଷ। ବିଶେଷ କରି ବେଶୀ ହେଇଛି କୋଉଠୁ କହିଲ? ବେଶୀ ହେଇଛି ଏଇ ଯୋଉ ଶିଳ୍ପ ବିପ୍ଳବ ପାଖରୁ। ଆମେ ଯେତେ ଯେତେ ଟେକ୍ନୋଲୋଜି ଦ୍ୱାରା ପ୍ରଭାବଶାଳୀ ହେଇଛେ, ସେତେ ସେ ଧ୍ୱଂସ କରିଛେ, ମାନେ ଟୋଟାଲ ଏନଭାରନମେଣ୍ଟ ବୋଲି ଆଉ କିଛି ନାହିଁ। ତେଣୁ ସେ କାରଣ ଦର୍ଶାଉଛି ଯେ ଡେଭଲପମେଣ୍ଟ, ଏଟା ଡେଭଲପମେଣ୍ଟ ଶବ୍ଦ ଏଠି ଗୋଟେ ଅଛି ଯେ ଡେଭଲପମେଣ୍ଟ, ଏଗ୍ରିକଲଚର ଆଉ ଟେକ୍ନୋଲୋଜି ଆଉ ଇନକ୍ରିଜିଂ ଅଫ ହ୍ୟୁମାନ୍, ମଣିଷର ଯୋଉ ଜନସଂଖ୍ୟା ବୃଦ୍ଧି, ଏଇଗୁଡାକ ସବୁ କଣ କରିଛି? ଏନଭାରନମେଣ୍ଟ ଉପରେ ଇମ୍ପାକ୍ଟ ପକେଇଛି, ପ୍ରଭାବ ପକେଇଛି। ଆଉ ବିଶେଷ କରି ୱାଇଡ ସ୍ପ୍ରେଡ ଇଣ୍ଡଷ୍ଟ୍ରିଆଲାଇଜେସନ, ମାନେ ଯୋଉ ଭୟଙ୍କର ଭାବରେ ଦ୍ରୁତ ଭାବରେ ଯୋଉ ଶିଳ୍ପାୟନ, ଇଏ ମଧ୍ୟ ଡ୍ୟାମେଜ କରିଛି ଏନଭାରମେଣ୍ଟାଲ ସିଷ୍ଟମକୁ। ତେଣୁ ପଲ୍ୟୁସନ ସୃଷ୍ଟି ହେଇଛି। ଆଉ କଣ ହେଇଛି ନା ବିଭିନ୍ନ ଯୋଉ ଗ୍ୟାସ, ଯୋଉ ବିଷାକ୍ତ ଗୁଡା ଯୋଉ ସବୁ ସୃଷ୍ଟି ହେଇଛି, ସେ ସବୁ ଡିପ୍ଲିସନ ଅଫ ଯୋଉଟା ଓଜୋନ ସେ କଣ କରୁଛି ନା ନଷ୍ଟ କରୁଛି ବା କଣା କରୁଛି, ତମେ ସବୁ ଜାଣିଥିବ। ତେଣୁ ଏବେ ଆମେ ଆସିବା ଆଉ ଗୋଟେ ପଏଣ୍ଟକୁ, ବାୟୋଡାଇଭର୍ସିଟି, ଜୈବ ବିବିଧତା, ଯୋଉଟାକୁ ଆମେ କହୁଛେ ଜୈବ ବିବିଧତା, ବାୟୋଡାଇଭର୍ସିଟି। ତେଣୁ ବାୟୋଡାଇଭର୍ସିଟି ସବୁବେଳେ କଣ ହୁଏ ନା ବିଶେଷ କରି ତିନିଟା ଜିନିଷକୁ ନେଇକି ସେଟା ଥାଏ: totality of genes, totality of species and totality of ecosystem. ତ ଏଇ ତିନିଟାକୁ ଆମେ କହୁ ତିନି ପ୍ରକାରର ବାୟୋଡାଇଭର୍ସିଟି। ତ ବର୍ତ୍ତମାନ ଆମେ ଆସିବା ଏଇ ଲେଭେଲ୍ସ ଅଫ ବାୟୋଡାଇଭର୍ସିଟି ଉପରେ ଟିକେ ଆଲୋଚନା କରିବା, ତାପରେ ସିଆଡ଼କୁ ଯିବା। ସେ କହୁଛି ଯେ ଏଇ ଯୋଉ ବାୟୋଡାଇଭର୍ସିଟି ଯୋଉ ଅଛି ତିନି ପ୍ରକାରର, ଏଥିରେ ପ୍ରଥମେ ହଉଛି ସ୍ପେସିସ୍ ଡାଇଭର୍ସିଟି। ସ୍ପେସିସ୍ ହଉଛି କଣ ନା ପ୍ରଜାତି, ମାନେ ଯୋଉ ବିଭିନ୍ନ ପ୍ରଜାତି ସବୁ ଜୀବ ଜଗତରେ ଅଛି, ସେଇଟାକୁ ସ୍ପେସିସ୍ ଡାଇଭର୍ସିଟି କୁହାଯାଉଛି। ଏଠି କଣ ହଉଛି ନା species diversity refers to the variety of species within a region. ଗୋଟେ ରିଜିଅନର ମାନେ ଯୋଉ ସ୍ପେସିସ୍ ର ଯୋଉ ଭେରାଇଟି ବା ଯୋଉ ବିବିଧତା ଭିତରେ ଏଇ ଯୋଉ ସ୍ପେସିସ୍ ଡାଇଭର୍ସିଟି ଆମେ ଲକ୍ଷ୍ୟ କରୁ। ତ ଇକୋସିଷ୍ଟମ ଯୋଉ ଆମର ଅଛି, ଯୋଉଟା ଆମେ ପଢୁଥିଲେ ଗତକାଲି, ଯୋଉ ଇକୋସିଷ୍ଟମରେ ମାନେ ଏଇ ଯୋଉ ସ୍ପେସିସ୍ ଗୋଟେ ସ୍ୱତନ୍ତ୍ର ଭୂମିକାକୁ ପ୍ଲେ କରୁଛନ୍ତି। ତ ଯଦି ଲସ୍ ହେଇଯିବ ସ୍ପେସିସ୍, ମାନେ ଗୋଟେ ସ୍ପେସିସ୍ ଧର ଯୋଉ ଉଦାହରଣ ହଉଛି, କୁଆ ଯଦି ଆଉ ନ ଆସେ, କୁଆ ଯଦି ଆଉ ଜନ୍ମ ନ ହେବେ, ତାହେଲେ ପଚା ଜିନିଷ କିଏ ଖାଇବ? ତେଣୁ ସେଇଭଳିଆ ଜିନିଷଟି। ତ କୁଆ ପ୍ରଜାତି ଯଦି, କୁଆ ସ୍ପେସିସଟା ଯଦି ଧ୍ୱଂସ ହେଇଯିବ, ତାହେଲେ ଅସୁବିଧା, ପଚା ସଢା ଜିନିଷ ଆଉ କିଏ ଖାଇବେନି, ଫଳରେ ପଚା ଜିନିଷ ଗୁଡା ସବୁବେଳେ ରାସ୍ତା ଘାଟରେ ପଡି ରହିବ। ତେଣୁ ସେଇ ମାନେ ଏଇ ଯୋଉ ଡାଇଭରସିଟିଟା, ମାନେ ସେ କହୁଛି ଯେ ତେଣୁ ଏଠି ଗୋଟେ ସ୍ପେସିସ୍ ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଏଇ କ୍ଷେତ୍ରରେ, ଏବଂ ଫଳରେ ହୁଏ କଣ ନା ଇକୋସିଷ୍ଟମଟା ଠିକ ଠାକ ଚାଲେ ଆଉ ଇକୋସିଷ୍ଟମଟା ସାମଗ୍ରିକ ସ୍ତରରେ ମେଣ୍ଟେନ ହେଇକି ଚାଲେ। ତାପରେ ଆମେ ଆସିବା ଜେନେଟିକ ଡାଇଭର୍ସିଟି। ହଁ, ସେ ସ୍ପେସିସ୍ ଡାଇଭର୍ସିଟି ଭିତରେ କହୁଛି ଯେ ଗୋଟେ ସ୍ପେସିସ୍ ଯଦି ବେଶୀ ରିଚ୍ କରିଯିବ, ଆମର ଯେମିତି ମଣିଷ ବର୍ତ୍ତମାନ ପୃଥିବୀରେ ବେଶୀ ହେଇଯାଇଛନ୍ତି, ସେଥିପାଇଁ ଆଉ ସବୁ ଯୋଉ ସ୍ପେସିସ୍ ଗୁଡାକ ଡିଷ୍ଟର୍ବ ହଉଛନ୍ତି। ଯେତେ ସବୁ ସ୍ପେସିସ୍ ଅଛନ୍ତି, ଆମେ ଏତେ ଅଧିକ ହେଇଗଲୁଣି ଯେ 800 କୋଟି ମାନେ ଉପରେ ହେଇଗଲୁଣି, ମାନେ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ସେ କହୁଛି ଗୋଟେ ସ୍ପେସିସ୍ ଯଦି ବେଶୀ ରିଚ୍ ହେଇଯିବ, ତାହେଲେ ଆଉ ଅନ୍ୟ ସ୍ପେସିସ୍ ଗୁଡାକ ଉପରେ ତାର ପ୍ରଭାବ ପଡିବ। ତେଣୁ ସ୍ପେସିସ୍ ଡାଇଭରସିଟି ସେଠି କଣ ହବ ନା ଆଉ ଇଭେନନେସ୍ ମେଣ୍ଟେନ କରିପାରିବନି, ମାନେ ସିଏ କଣ ହବ ନା ଡିସହାରମୋନି ତା ଭିତରେ ଦେଖାଦବ। ଆଚ୍ଛା, ତାପରେ ଆସିବା ଆମେ ଜେନେଟିକ ଡାଇଭରସିଟି। ଜେନେଟିକ ଡାଇଭରସିଟିରେ କଣ ହଉଛି ନା variation of genes within species. ଏଟା ହଉଥିଲା ସ୍ପେସିସ୍ ଟୁ ସ୍ପେସିସ୍। ଏଟା ହେଲା ଗୋଟେ ସ୍ପେସିସ୍ ଭିତରେ ଥିବା ଭେରିଏସନ ଅଫ ଜିନ୍ସକୁ ଆମେ ଜେନେଟିକ ଡାଇଭରସିଟି ବୋଲି କହୁଛେ। ତ ଜିନ୍ ଯୋଉଟା, ମାନେ ଯୋଉଟାକୁ ଆମେ କହୁଛେ, ଯୋଉଟାକୁ ଜେନେଟିକ ଡାଇଭରସିଟି ବୋଲି କୁହାଯାଉଛି, ସେଥିରେ ସବୁ ଆମେ ଜାଣିଛେ ଯେ ମଣିଷର ଯୋଉ ଜିନ୍ ଯୋଉ ଥାଏ, ମାନେ ମଣିଷ ନୁହେଁ, ସବୁଥିର ସେ ଜିନ୍ ଭିତରେ ସବୁ ଯୋଉ କ୍ରୋମୋଜୋମ ଇତ୍ୟାଦି ଥାଏ, ଗୁଣସୂତ୍ର ଥାଏ, ସେଇ ଜିନିଷ। ଆଉ ସେଆଡକୁ ଆଉ ଯିବାନି। ତ ବର୍ତ୍ତମାନ ହଉଛି ଜେନେଟିକ ଡାଇଭରସିଟି। ତାହେଲେ କଣ ହେଲା ନା ସ୍ପେସିସ୍ ଭିତରେ ଯୋଉ ଜିନ୍ସଟା ରହିଛି ୱିଦିନ୍ ସ୍ପେସିସ୍, ତା ଭିତରେ ଯଦି ମାନେ କିଛି ମାନେ ଅଲଗା ଷ୍ଟ୍ରକ୍ଚର ଡେଭଲପ କରିବ, ତାହେଲେ ଜେନେଟିକ ଡାଇଭରସିଟିରେ ମଧ୍ୟ ଇମ୍ବାଲାନ୍ସ ସୃଷ୍ଟି ହବ। ତେଣୁ ସେ କହୁଛି ଯେ ଯୋଉ ଜେନେଟିକ ଡାଇଭରସିଟି ଦ୍ୱାରା ମଧ୍ୟ ଯୋଉ ଏନଭାରମେଣ୍ଟାଲ କଣ୍ଡିସନ ଇମ୍ବାଲାନ୍ସ ବି ହେଇପାରେ, ବାଲାନ୍ସ ବି ହେଇପାରେ। ତେଣୁ ଇଏ ଗୋଟେ ଗଲା। ତାପରେ ଆମେ ଆସିବା ଯେ ଆଉ ଗୋଟେ କୁହାହଉଛି କମ୍ୟୁନିଟି ଡାଇଭରସିଟି। ତ କମ୍ୟୁନିଟି ଡାଇଭରସିଟି କୁ ସେ ତିନି ଭାଗରେ ବିଭକ୍ତ କରୁଛନ୍ତି ଏବଂ ସେ କହୁଛନ୍ତି ଯେ diversity at the levels of community and ecosystem has three perspective: alpha, beta ଆଉ ଗାମା। ଆଲଫା ଡାଇଭରସିଟିଟା ହଉଛି ୱିଦିନ୍ କମ୍ୟୁନିଟି ଭିତରେ ଘଟେ, କମ୍ୟୁନିଟି ଭିତରେ ଯୋଉଟା ଘଟେ, ମନେ ରଖ, ଏଟା ହଉଛି ଆଲଫା ଡାଇଭରସିଟି। ଯୋଉଟା ମାନେ ୱିଦିନ୍ କମ୍ୟୁନିଟି ଭିତରେ ଘଟିଲେ ହବ ଏଟା ଆଲଫା ଡାଇଭରସିଟି। ଆଉ କମ୍ୟୁନିଟି କମ୍ୟୁନିଟି ଭିତରେ ଘଟିଲେ, ବିଟୱିନ୍ କମ୍ୟୁନିଟି ଭିତରେ ଘଟିଲେ ଏଟା ହବ ବିଟା ଡାଇଭରସିଟି। ଆଉ ଯଦି ଲ୍ୟାଣ୍ଡସ୍କେପ ବା ଜୋଗ୍ରାଫିକାଲ ଏରିଆ ଭିତରେ ସେଟା ଘଟିଲା, ହେବିଟାଟ ଭିତରେ ବା ସେଇ ଯୋଉଠି ବାସ କରନ୍ତି ସ୍ପେସିସ୍ ମାନେ, ତାହେଲେ ସେଇଟାକୁ ଗାମା ଡାଇଭରସିଟି ବୋଲି କୁହାଯିବ। ତେଣୁ ସେ କହୁଛନ୍ତି ଯେ ଏଇ ଯୋଉ ଇକୋସିଷ୍ଟମରେ ଯୋଉ ଡାଇଭରସିଟିଟା ରହିବ, ଏଥିରେ କଣ ହବ ନା ବାଲାନ୍ସ ହେଇକି ସବୁ ଜିନିଷ ରହିବ, ତାର ଫ୍ଲୋଟା ବାଲାନ୍ସ ହବ, ତାର ଫୁଡ ୱେବ୍ସଟା ବାଲାନ୍ସ ହବ, ଏସବୁ ତାର ରିସାଇକ୍ଲିଂଟା ନ୍ୟୁଟ୍ରିଏଣ୍ଟସର ବାଲାନ୍ସ ହବ, ଏମିତି ସବୁ ଡିଟେଲ୍ସ। ଇଏ ଗଲା ଗୋଟେ କଥା। ଏବେ ଆମେ ଆସିବା ଯୋଉ ବିଭିନ୍ନ ପ୍ରକାରର ଯୋଉ ପଲ୍ୟୁସନ କଥା ଆଲୋଚନା ଆମେ କରିବାର ଥିଲା, ସେଇ କଥା। ପ୍ରଥମେ ଆମେ ଆସିବା ଯେ ସେ କହୁଛି ଯେ ଧରାଯାଉ ଏୟାର ପଲ୍ୟୁସନ। ମୁଁ ଆଉଥରେ କହିଦଉଛି, ମୁଁ ଜଷ୍ଟ ଗୋଟେ ସର୍ଟରେ ଏଇ ଜିନିଷଟାକୁ ସମରାଇଜ କରୁଛି, ତମେ ଆଉ ଟିକେ ଡିଟେଲ୍ସ ପଢିବ। ତ ଏୟାର ପଲ୍ୟୁସନ ରେ କଣ ହଉଛି ନା ଯୋଉ ଆମର ଯୋଉ ଏୟାର ପଲ୍ୟୁସନ ହଉଛି, ସେଥିରେ ବିଭିନ୍ନ ପ୍ରକାରର ଯୋଉ ଆମର ବାୟୁ ପ୍ରଦୂଷକ ସବୁ ରହୁଛି, ଯେମିତି ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur oxide, nitrogen oxide, ammonia, hydrogen chloride, hydrogen fluoride, photochemical smog, ତାପରେ ପୁଣି ଓଜୋନ, ତାପରେ ବିଭିନ୍ନ ପ୍ରକାରର ଯୋଉ ଡଷ୍ଟ ଗୁଡାକ, ଧୂଳିକଣା, ତାପରେ ଲିଡ୍ ପଲ୍ୟୁଟାନ୍ସ, ସୀସା ପ୍ରଦୂଷକ, କୃଷିରେ ଯୋଉ ସବୁ ରାସାୟନିକ କେମିକାଲ ଦ୍ରବ୍ୟ ଗୁଡାକ ବ୍ୟବହାର କରୁଛୁ ସେଗୁଡାକ, ହାଇଡ୍ରୋକାର୍ବନ, ଏଇରୋସଲ ଗୋଟେ ଇଏ ଯୋଉଥିପାଇଁ ବିଭିନ୍ନ ପ୍ରକାର ରୋଗ ହୁଏ, ଫୁସଫୁସ କର୍କଟ ବା ଏଇସବୁ ଜିନିଷ। ତ ତାପରେ ବିସ୍ଫୋରକ ଦ୍ରବ୍ୟ, ତାପରେ କ୍ଲୋରୋଫ୍ଲୋରୋକାର୍ବନ, ତାପରେ ହଉଛି ଏୟାର କ୍ରାଫ୍ଟ ଇଫେକ୍ଟ, ତାପରେ ହଉଛି effect of thermal power plants. ତେଣୁ ଏଇଗୁଡା ହଉଛି ସବୁ ବାୟୁ ପ୍ରଦୂଷଣର ଗୋଟେ ଗୋଟେ ମାନେ କାରଣ ବା ଗୋଟେ ଗୋଟେ ଫ୍ୟାକ୍ଟର। ସେ କହୁଛି ବାୟୁ ପ୍ରଦୂଷଣଟା ର ପ୍ରଭାବରେ କଣ ହୁଏ ନା ଏୟାରଟା, ବାୟୁମଣ୍ଡଳଟା ଇମ୍ବାଲାନ୍ସ ହୁଏ।
ତାପରେ ଏସିଡ ରେନ୍ ମଧ୍ୟ ସୃଷ୍ଟି ହୁଏ, ଅମ୍ଳ ବୃଷ୍ଟି, ଗ୍ଲୋବାଲ ୱାର୍ମିଂ ବୃଦ୍ଧି ପାଏ। ଆଉ ଓଜନ ସ୍ତରରେ କଣ ହୁଏ ନା ପ୍ରୋବ୍ଲେମ, ମାନେ ସମସ୍ୟା ଦେଖାଦିଏ। ଆଉ କଣ ହୁଏ ନା ବାୟୁ ପ୍ରଦୂଷଣ ଦ୍ଵାରା ଆମର ଯୋଉ ସବୁ ଅଛି, ଆମର ଯୋଉ ହେରିଟେଜ ସବୁ ଅଛି, ଯେମିତି ଆମର ବିଭିନ୍ନ ପ୍ରକାର ମନ୍ଦିର ବା ଭାସ୍କର୍ଯ୍ୟ, ଏସବୁ ମଧ୍ୟ ନଷ୍ଟ ହୁଏ। ଆଉ ବାୟୁ ପ୍ରଦୂଷଣ ଦ୍ଵାରା ସ୍ମଗ, ସ୍ମଗର ଅର୍ଥ ହଉଛି ସ୍ମୋକ ପ୍ଲସ ଫୋକ୍, ଦିଟା ମିଶିକି ହେଇଛି ସ୍ମଗ, ମାନେ କୁହୁଡି ଆଉ ଧୂଆଁ, ଏଇ ଦିଟା ମିଶିଗଲେ ହେଇଯିବ ସ୍ମଗ। ତେଣୁ ସ୍ମଗ ଶବ୍ଦରେ ମାନେ ଧୂମ ବି ଅଛି ଆଉ କୁହୁଡି ବି ଅଛି, ଧୂଆଁ ଅଛି, କୁହୁଡି ଅଛି। ତେଣୁ ଯୋଉଟା ବର୍ତ୍ତମାନ ଦିଲ୍ଲୀ ଫିଲ୍ଲିରେ ଯୋଉଗୁଡାକ ସବୁ ମାନେ ସୃଷ୍ଟି ହଉଛି ଅସୁବିଧା। ତାପରେ ସେ କହୁଛି ଯେ ଏଇ ଯୋଉ ବାୟୁ ପ୍ରଦୂଷଣ ଦ୍ଵାରା ବିଭିନ୍ନ ପ୍ରକାର ରୋଗ ହୁଏ। ସେ ଯୋଉ ମାନେ ଆଉ ସେ ବିଷୟରେ ଆଉ ସିଆଡକୁ ଯିବା ନାହିଁ। ତ ତାପରେ କୁହାହଉଛି ଯେ ବାୟୁ ପ୍ରଦୂଷଣର ନିୟନ୍ତ୍ରଣ ସବୁ କେମିତି କରାଯିବ, ମାନେ ସେ ସରକାର ନୀତି ନିୟମ ପ୍ରଣୟନ କରିବେ ଇତ୍ୟାଦି ଇତ୍ୟାଦି। ସେଟା ମଧ୍ୟ ଆମେ ଆଉ ବିଶେଷ ଡିସ୍କସନ କରିବାନି। ଏବେ ଆସିବା ୱାଟର ପଲ୍ୟୁସନ ପାଇଁ। ୱାଟର ପଲ୍ୟୁସନ ର ତାର ସବୁ ଯୋଉଗୁଡାକ ଫ୍ୟାକ୍ଟର ଗୁଡାକ ସେ କହୁଛି, ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା, କଳକାରଖାନା ନିର୍ଗତ ଦୂଷିତ ଜଳ, ମାନେ ଇଣ୍ଡଷ୍ଟ୍ରିଆଲ ଯୋଉ ସବୁ ଇଏ ଗୁଡାକ, ଦୂଷିତ ଜଳ ଗୁଡାକ ବା ସଂକ୍ରାମକ ଜିନିଷ ଗୁଡାକ ସବୁ ଯୋଉଗୁଡାକ ଇନଫେକ୍ସନ କ୍ରିଏଟ କରେ, ଇନଫେକ୍ସନ ଏଜେଣ୍ଟସ ବା କୀଟନାଶକ ରାସାୟନିକ ଦ୍ରବ୍ୟ, ସେମିତି ଉଦ୍ଭିଦ ପୋଷକ ସବୁ ଯୋଉ ରହିଛି ବା ସେମିତି ଏଗ୍ରିକଲଚରାଲ ୱେଷ୍ଟେଜ ଗୁଡାକ, ଏଗୁଡାକ। ତାପରେ ହଉଛି ସେଡିମେଣ୍ଟସ ଗୁଡାକ, ଖାଦ ଯୋଉଟା କହନ୍ତି ଖାଦ। ତାପରେ ଫିଜିକାଲ ପଲ୍ୟୁଟାଣ୍ଟ, ଭୌତିକ ପ୍ରଦୂଷକ। ତାପରେ ୟୁଟ୍ରଫିକେସନ, ତାପରେ ପେଟ୍ରୋଲିୟମ ପ୍ରଦୂଷକ, ପାରଦ ପ୍ରଦୂଷକ, ଯେମିତି କଳକାରଖାନାର ଯୋଉ ସବୁ ବିଷାକ୍ତ ତାର ଯୋଉ ଜଳରେ କି ସେଠି ବହୁତ ପାରଦ ଥାଏ, ଯୋଉଗୁଡାକ ନଷ୍ଟ କରିଦିଏ କୃଷି କ୍ଷେତ୍ର ଇତ୍ୟାଦିକୁ ବା ବହୁ ଲୋକ ମୃତ୍ୟୁବରଣ କରନ୍ତି ତା ଦ୍ଵାରା। ସେମିତି ସୀସା ଫ୍ଲୋରାଇଡ ପ୍ରଦୂଷକ, ମୃତ୍ତିକା ଜଳ ପ୍ରଦୂଷଣ, ରବର ଆଉ ପ୍ଲାଷ୍ଟିକ କାରଖାନା ପଲ୍ୟୁଟାଣ୍ଟ ଗୁଡାକ, ମାନେ ପ୍ରଦୂଷକ ଗୁଡାକ। ତ ଏଇଗୁଡାକ ଦ୍ଵାରା କଣ ହୁଏ ନା ଜଳ ପ୍ରଦୂଷଣ ହୁଏ। ବର୍ତ୍ତମାନ କଥା ହେଲା ଯେ ଜଳ ପ୍ରଦୂଷଣର ଯୋଉ ପ୍ରଭାବଟା ବା ୱାଟର ପଲ୍ୟୁସନର ଇଫେକ୍ଟଟା କଣ କରେ ନା ଯୋଉ ନ୍ୟାଚୁରାଲ ବା ଇକୋସିଷ୍ଟମକୁ ବହୁତ ଡିଷ୍ଟର୍ବ କରେ। ତା ଦ୍ଵାରା କଣ ହୁଏ ନା ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି ଏବଂ ଯୋଉଗୁଡାକ ସବୁ ଆମର ଜଳଚର ଜୀବ, ମାଛ, ଚିଙ୍ଗୁଡି, କଙ୍କଡା, ଏଗୁଡା ସବୁ ଖାଇଲେ ବି ଆମେ ବିଭିନ୍ନ ପ୍ରକାର ରୋଗ ହବ, କାରଣ ସେଗୁଡାକ ଯଦି ପ୍ରଦୂଷିତ ଜଳରେ ବାସ କରୁଥିବେ, ତାକୁ ଖାଇଲେ ଆମକୁ ରୋଗ ହବ। ତ ଇଏ ସବୁ ହୁଏ। ବା ସମୁଦ୍ର ଯଦି ପ୍ରଦୂଷଣ ହବ, ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ଘଟିବ। ଯୋଉ ଆମର ସବୁ ଆମେ ଦେଖୁ ବେଳେ ବେଳେ ସେ ଯୋଉ କଇଁଛ ଫଇଁଛ ମରିକି ପଡିଥାନ୍ତି, ତିମି ଫିମି ସବୁ ମରିକି ପଡିଥାନ୍ତି, ଏସବୁ ସେଇ ଜିନିଷ ପାଇଁ ହୁଏ। ତାପରେ ତାକୁ କେମିତି ପ୍ରିଭେନ୍ସନ ଅଫ ୱାଟର ପଲ୍ୟୁସନ କରାଯିବ, ସେଟା ଆମର ସବୁ ସେଟା ଆମେ ସବୁ ଜାଣିଛୁ କେମିତି ଆମର ଯେମିତି ନ୍ୟାସନାଲ ଏନଭାରମେଣ୍ଟାଲ ଯୋଉ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଇତ୍ୟାଦି ଅଛି, ଯୋଉଗୁଡାକ ଦ୍ଵାରା ସବୁ ଏଇ ସବୁ ଜିନିଷ ମାନେ ଆମେ ପ୍ରଦୂଷଣଟାକୁ ରୋକିପାରିବା। ତାପରେ ଆମେ ଆସିବା ଟେରେଷ୍ଟ୍ରିଆଲ ପ୍ରଦୂଷଣ, ସ୍ଥଳ ପ୍ରଦୂଷଣ। ଏଇ ସ୍ଥଳ ପ୍ରଦୂଷଣର ସବୁ ମୁଖ୍ୟ ସବୁ କାରଣ ହଉଛି ଯେ ସିଟି କଲଚର ବା ସହରୀ ସଂସ୍କୃତି, ଜନସଂଖ୍ୟା ବୃଦ୍ଧି, ଏଇସବୁ ଜିନିଷ। ଆଉ ଏ ବିଶେଷ କରି ଏଗୁଡାକ କଣ ହୁଏ ନା ଯୋଉ ବାୟୋ ଡିଗ୍ରେଡେବୁଲ ଯୋଉ ଜିନିଷ ଗୁଡାକ, ଯୋଉଗୁଡାକୁ ଆମେ କହୁ ଜୈବ ନିମ୍ନୀକରଣ ଯୋଗ୍ୟ ଯୋଉ ପ୍ରଦୂଷକ, ସେଇଗୁଡାକ ସବୁ ବାହାରେ ନାଳ ନର୍ଦ୍ଦମାରୁ। ଫଳରେ କଣ ହୁଏ ନା ବିଭିନ୍ନ ପ୍ରକାର ପ୍ରଦୂଷକ ସବୁ, ଏଇ ଅଳିଆ ଆବର୍ଜନା ହଉ, ମାନେ ଗାର୍ବେଜ ହଉ, ବା ସେଇ ଯୋଉ ଶିଳ୍ପାଞ୍ଚଳ ସବୁ ଥାଏ ବିଭିନ୍ନ ପ୍ରକାର ସିଟିରେ ସେଗୁଡାକ, ବା ଧାତୁ ପ୍ରଦୂଷକ ବା ତେଜସ୍କ୍ରିୟ ପ୍ରଦୂଷକ, ଇଏ ସବୁ କଣ କରେ ନା ସ୍ଥଳ ଭାଗକୁ ପ୍ରଦୂଷଣ କରେ। ତାପରେ ଆମେ ଆସିବା ଯୋଉଟା ତମର ଅଛି ଯେ ଶବ୍ଦ ପ୍ରଦୂଷଣ, ନଏଜ ପଲ୍ୟୁସନ। ନଏଜ ପଲ୍ୟୁସନଟା ହଉଛି ବିଶେଷ କରି ସେ କହୁଛି ଯେ ସହରୀ ସଭ୍ୟତାର ଆଉ ଗୋଟେ ନଗ୍ନ ରୂପ ହଉଛି ଶବ୍ଦ ପ୍ରଦୂଷଣ ବା ନଏଜ ପଲ୍ୟୁସନ। ଲାଟିନ ଶବ୍ଦ ନାଉସିଆ, NAUSEA, ଏଇ ନାଉସିଆରୁ ଧ୍ୱନି ବା ନଏଜ ଶବ୍ଦ ଆସିଛି। ୟାର ଅର୍ଥ ମାନେ ୟାର ଇଏ ହଉଛି ଯେ ଯୋଉ ଅଦରକାରୀ ସ୍ୱର, ସେଇ ଅଦରକାରୀ ସ୍ୱର ଆମେ ଯଦି ଶୁଣିବା ତାହେଲେ ସେଇଟାକୁ ଶବ୍ଦ ପ୍ରଦୂଷଣ ବୋଲି କୁହାଯିବ।
ତାମାନେ ସେଟା କୁହାହଉଛି wrong sound in the wrong place at wrong time। ୟାକୁ ଆମେ କହୁଛେ ଶବ୍ଦ ପ୍ରଦୂଷଣ। ଯେମିତିକି ଆମେ ଯଦି ଅତ୍ୟଧିକ ଜନଗହଳି ଜାଗାରେ ଯୋଉ ଘୋ ଘା ହବ ସେଟା, ବା ଯାନବାହନର ପ୍ରଚଳନ, କଳକାରଖାନା ବିସ୍ଫୋରଣ, ବା ଇଲେକ୍ଟ୍ରୋନିକ ଯନ୍ତ୍ର, ରେଡିଓ, ଲାଉଡ ସ୍ପିକର, ଟେଲିଭିଜନ, ଏଗୁଡାକ ସବୁ ଯଦି ଶ୍ରୁତିକଟୁ ଶବ୍ଦ ସବୁ ଆସୁଥିବ, ତାହେଲେ ଏଗୁଡାକ କଣ ହବ? ଆମର ମୁଣ୍ଡ ବ୍ୟଥାର କାରଣ ହବ, ବଧିରତା ସୃଷ୍ଟି ହବ, ହୃଦରୋଗ ସୃଷ୍ଟି ହବ, ରକ୍ତଚାପ ବୃଦ୍ଧି ହବ, ମାନସିକ ବିକାର ସବୁ ଦେଖାଯିବ। ତେଣୁ ସେ କହୁଛି, ସାଉଣ୍ଡ ପଲ୍ୟୁସନରେ କୁହାଯାଉଛି, ଯେଠି କୁହାଯାଉଛି ଯେ ଗୋଟେ ସାଉଣ୍ଡର ଗୋଟେ ତାର ଗୋଟେ ଡେସିବେଲ ଅଛି, ମାନେ ତାକୁ ଡିବି କୁହାଯାଉଛି, ଡେସିବେଲ। ତାର ଗୋଟେ ଇଣ୍ଟେନ୍ସିଟି ଅଛି, ଇଣ୍ଟେନ୍ସିଟି ମାନେ ତୀବ୍ରତା ଗୋଟେ ଅଛି। ତେଣୁ ସିଏ କଣ ହବ ନା, ଯଦି 40 ଡେସିବେଲ ପର୍ଯ୍ୟନ୍ତ ଶବ୍ଦଟାର ତୀବ୍ରତା ରହିବ, ଏଟା ଲେଖି ରଖ, ପଢିପାରି, ତାହେଲେ କଣ ହବ ନା ଶ୍ରୁତିକଟୁ ବା ବିରକ୍ତିକର ହବନି। କିନ୍ତୁ ଯଦି ସେଟା 85ରୁ 90 ଡେସିବେଲକୁ ବୃଦ୍ଧି ପାଇବ, ସେ ହବ କଣ, ସେଟା କ୍ଷତିକାରକ ହେଇଯିବ। ଆଉ ଯଦି ସେଟା ଆହୁରି ଅଧିକ ହେଲା, 140 ଆଡକୁ ଗଲା, ତାହେଲେ ଆହୁରି ବିପଜ୍ଜନକ। ତେଣୁ ଆମେ ବେଳେ ବେଳେ ଦେଖୁଛେ ସେ ଡିଜେ ଫିଜେ ସାଉଣ୍ଡରେ ଲୋକ ମରିଯାଉଛନ୍ତି, ମାନେ ଏଇସବୁ ଜିନିଷ ବି ଆମେ ଲକ୍ଷ୍ୟ କରୁଛେ। ତେଣୁ ସେ କହୁଛି ଯେ ଶବ୍ଦ ପ୍ରଦୂଷଣ ଦ୍ଵାରା ମଣିଷ ଉପରେ ବହୁତ ପ୍ରଭାବ ପଡେ। ମଣିଷ ଚିଡ଼ଚିଡ଼ି ହେଇଯାଏ, ଚିଡ଼ଚିଡ଼ିଆ ସ୍ୱଭାବର ହେଇଯାଏ। ତାପରେ ମଣିଷ ବେଳେ ବେଳେ ତା ଭିତରେ ବଧିରତା ସୃଷ୍ଟି ହୁଏ, ଆଉ ସେ ଭଲକି ଶୁଣିପାରେନି। ଆଉ ତାପରେ ହୁଏ କଣ, ତାର କାନ ଏମିତି ହେଇଯାଏ, ସେ କିଛି ଯଦି କଥୋପକଥନ ଠିକ ଭାବରେ ତାକୁ ଶୁଭେନି। ତେଣୁ ବିଶେଷ କରି ଶିକ୍ଷାୟତନ, ହସ୍ପିଟାଲ ଇତ୍ୟାଦି ବା ବୃଦ୍ଧ ନିବାସ ପାଖରେ ସବୁ ଏଇ ସବୁ ଜିନିଷ ଶବ୍ଦ ପ୍ରଦୂଷଣ ରହିବା ଉଚିତ ନୁହଁ ବୋଲି ସେ କହୁଛନ୍ତି। ତାପରେ ଗୋଟେ ଅଛି ରେଡିଏସନ ପଲ୍ୟୁସନ। ରେଡିଏସନ ପଲ୍ୟୁସନଟା ହଉଛି, ଏଇଟା ଗୋଟେ କହୁଛି ଯେ ବର୍ତ୍ତମାନ ସବୁଠୁ ଆମର ଇକୋ ସିଷ୍ଟମର ସବୁଠୁ ଭୟଙ୍କର ପ୍ରଦୂଷଣ ହଉଛି ଏଇଟା। ତେଣୁ ମାନେ ଏଇଟା ହଉଛି ପ୍ରଦୂଷଣ ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ଵାରା ଏଇଟା ହୁଏ, ଆଣବିକ ବିକିରଣ ମାଧ୍ୟମରେ ଏଇଟା ହୁଏ। ତେଣୁ ୟାର ଗୋଟେ ଭୟଙ୍କର ଯୋଉ ପରିଣାମ ରହୁଛି ଯେ ଏଇଟା ବହୁ ପରିମାଣରେ କଣ ହଉଛି ଯେ ଆମେ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ବା ଔଷଧ ଇତ୍ୟାଦି ବ୍ୟବହାର କରୁଛେ ବା ପରୀକ୍ଷାମୂଳକ ବିସ୍ଫୋରଣ ସବୁ କରୁଛେ, ଯୋଉ ବିଭିନ୍ନ ଯୋଉ ଆମର ଯୋଉ ଇଏ ଗୁଡାକରେ, ଘାଟି ଗୁଡାକରେ, ବା ଶିଳ୍ପ ପ୍ରକରଣର ଯୋଉ ଉପଯୋଗ ଗୁଡା କରାହଉଛି ବା ବିଦ୍ୟୁତ ରିଆକ୍ଟର ବ୍ୟବହାର ଯୋଉ କରାଯାଉଛି, ଏଇ ସବୁ ଦ୍ଵାରା କଣ ହୁଏ ନା ଏଇ ଯୋଉ ଆମର ରେଡିଏସନ ପଲ୍ୟୁସନ ହୁଏ। ତ ଇଏ ହଉଛି ଗୋଟେ ଦିଗ। ତାପରେ ଆମେ ଆସିବା ଯୋଉଟା ତମର ରହିଛି ଯେ ହଁ, ତାପରେ ସେ କହୁଛେ ଇଣ୍ଡିଆରେ ବହୁତ ପ୍ରକାରର, ଏଇଟା ଟିକେ ମନେ ରଖିବାକୁ ପଡିବ, ବାୟୋସ୍ଫିୟର ରିଜର୍ଭ ଅଫ ଇଣ୍ଡିଆ ସବୁ ଅଛି। କେବେ କୋଉଠି ଏଗୁଡାକ ଆରମ୍ଭ ହେଇଥିଲା, ଯେମିତି 1986ରେ ନୀଲଗିରି ବାୟୋସ୍ଫିୟର ରିଜର୍ଭ। ଏବଂ ଏଇଟା ଡିଟେଲ୍ସ ଗୁଡାକ କୋଉଠି କୋଉଠି ଅଛି, କୋଉ ଷ୍ଟେଟରେ, କୋଉ ଟାଇପ ସେଟା, କୋଉ ପ୍ରକାରର, ତାର ଏରିଆ କେତେ କିଲୋମିଟର, ଏଇସବୁ ଜିନିଷ ବି ଏଇଥିରେ ମନେ ରଖିବାକୁ ପଡିବ। ତାପରେ ଯୋଉଟା ଆମର ଆମେ ଆସିବା ଯେ ଏୟାର ପଲ୍ୟୁସନ। ଏୟାର ପଲ୍ୟୁସନ ମଧ୍ୟ ଗୋଟେ ଆମର ଯୋଉ ଲାଇଫର ଯୋଉ ଆର୍ଥ, ଆମର ଯୋଉ ଆର୍ଥର ଯୋଉ ଲାଇଫ ସିଷ୍ଟମ ଅଛି, ତାର ସପୋର୍ଟିଂରେ ମାନେ ରହୁଛି ଏୟାର ପଲ୍ୟୁସନ। ଏୟାର ପଲ୍ୟୁସନଟା ବି ଗୋଟେ କାରଣ ହେଇକି ଛିଡା ହଉଛି ତାକୁ ନଷ୍ଟ କରିବାରେ ବା ତାକୁ କ୍ଷତିଗ୍ରସ୍ତ କରିବାରେ। ଯୋଉ ଆଟମୋସ୍ଫିୟରରେ ଯୋଉ ସବୁ ଗ୍ୟାସ ଫ୍ୟାସ ସବୁ ଆସୁଛି ବା ଫଟୋସିନ୍ଥେସିସ୍ ଯୋଉ ହଉଛି ବା ଯୋଉ ରେସ୍ପିରେସନ ଯୋଉ ବାଧାପ୍ରାପ୍ତ ହଉଛି, ଏଇ ସବୁ କଥା ରହୁଛି ତମର ଏୟାର ପଲ୍ୟୁସନରେ। ଏୟାର ପଲ୍ୟୁସନ ଗଲା। ହଁ, ଆଉ ଗୋଟେ ଆସୁଛି ଆମର, ତାପରେ ଗ୍ଲୋବାଲ ୱାର୍ମିଂ କଥା, ଏଇଟା ସବୁ ଡିସ୍କସନ ହେଇଗଲାଣି। ତ ଇଏ ଯୋଉ ମାନେ ବିଷୟଟି ଆଜି ଥିଲା ଯୋଉଟା, ଏଇଟା ହଉଛି ଆମର people and environmental interaction, sources of pollution, pollutants, exploitation of natural and energy resources, natural hazards and mitigation. ତ ଏଇ ଯୋଉ ନ୍ୟାଚୁରାଲ ହାଜାର୍ଡସଟା ଯୋଉ ବର୍ତ୍ତମାନ ସୃଷ୍ଟି ହଉଛି ବିଶ୍ୱରେ, ଯୋଉଟା ଆମେ 2 ଦିନ ଧରିକି ଆଲୋଚନା କରୁଥିଲେ ଇକୋ କ୍ରିଟିସିଜମରେ, ତ ସେଇ କଥାଟି ବା ସେଇ ପ୍ରସଙ୍ଗ ମଧ୍ୟ ଯୋଉ ଆମର ପରିବେଶ ବିଜ୍ଞାନରେ କୁହାଯାଏ ବା ପରିବେଶ ବିଜ୍ଞାନରେ ସେଇ କଥା ଆସେ। ଏବଂ ପରିବେଶ ବିଜ୍ଞାନରେ ବିଭିନ୍ନ ପ୍ରକାରର ତାର ଯୋଉ ଫ୍ୟାକ୍ଟର ଗୁଡାକ ସବୁ ବାହାର କରାଯାଏ।
ଆଉ କେମିତି ଆମର ଯୋଉ ୟୁନିଭର୍ସ ବା ଆମ ଆର୍ଥ ବିଷୟରେ କୁହାଯାଏ, ଆମର ଯୋଉ basic concepts of environmental studies ବିଷୟରେ ସେଠି କୁହାଯାଏ, ଏନଭାରମେଣ୍ଟାଲ ଫ୍ୟାକ୍ଟର ଗୁଡାକ କଣ ସବୁ ତା ବିଷୟରେ କୁହାଯାଏ। ତାପରେ ଇକୋଲୋଜିକାଲ ଆଡାପ୍ସନ ଯୋଉ ରହିଛି ବା ପରିବେଶ ମୂଳକ ଯୋଉ ଉପଯୋଜନ, ସେ ବିଷୟରେ କୁହାଯାଏ। ଆମର ଯୋଉ ପରିସଂସ୍ଥା ବା ଇକୋସିଷ୍ଟମ, ସେ ବିଷୟରେ କୁହାଯାଏ। ତାପରେ ଯୋଉଟା ଆମେ ଆଲୋଚନା କଲେ ଡାଇନାମିକ୍ସ ଅଫ the ecosystem, ସେ କଥା। ତାପରେ ହଉଛି ପପୁଲେସନ ଆଉ ଇକୋଲୋଜି ତାର ସେ ବିଷୟରେ। ତାପରେ ଯୋଉଟା ରହୁଛି ଏନଭାରମେଣ୍ଟାଲ ପଲ୍ୟୁସନ କେମିତି ହଉଛି, ଯୋଉଟା ଆମେ ଆଲୋଚନା କଲେ, ଯୋଉଟା ତମର ରହିଛି କୋର୍ସରେ ସେଇଟା। ତାପରେ ହଉଛି କନଜରଭେସନ ଅଫ ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ପଦର ସଂରକ୍ଷଣ ସେଇଟା। ତାପରେ ୱାଟର ଆଉ ୱାଟର ରିସୋର୍ସେସ୍, ଏଇ ସବୁ କଥା ସେଥିରେ ଆଲୋଚନା କରାଯାଏ। ତାପରେ ଏନଭାରମେଣ୍ଟାଲ ପ୍ଲାନିଂ ଆଣ୍ଡ ମ୍ୟାନେଜମେଣ୍ଟ, ଏ ବିଷୟରେ ମଧ୍ୟ ସେଥିରେ ଡିସ୍କସନ କରାଯାଏ। ତେବେ ମାନେ ମୁଁ ଏଇଟାକୁ ବେଶୀ ଆଉ ଡିଟେଲ୍ସ ଯିବିନି। କାହିଁକି ଯିବିନି ନା ଏଇଟାକୁ ତମମାନେ ପଢିବ। ତ ଏଇଟା ଯେହେତୁ ଗୋଟେ ଥିଓରି ଭଳି ଜିନିଷଟି, ଏଥିରେ କିଛି ବିଶେଷ ଟେକ୍ନିକାଲ ପ୍ରୋବ୍ଲେମ ନାହିଁ। ୟାକୁ ଯୋଉଟା ମୁଁ କହିଲି, ଏଇଟା ଗୋଟେ ଜଷ୍ଟ ଗୋଟେ ଫ୍ରେମ ବୋଲି କହି ଧରିନିଅ ବା କଙ୍କାଳ ବୋଲି ଧରିନିଅ। ତେଣୁ ୟାକୁ ତମେ କଣ କରିବ, ଏଇଟାକୁ ଡିଟେଲ୍ସ ପଢିବ। ଏଥିରେ ରହିଛି ସବୁ, ଯେମିତି ଲେଭେଲ୍ସ ଅଫ ବାୟୋଡାଇଭରସିଟି ରହିଛି, ତାପରେ ତମର କନଜରଭେସନ ଅଫ ବାୟୋଡାଇଭରସିଟି ରହିଛି। ଏଗୁଡାକ ତମେ ସବୁ ନିଜେ ନିଜେ ପଢିବ। ତାପରେ ଆମର ଯୋଉ ରହିଛି ସବୁ hotspots of biodiversity, cryo preservation, ମାନେ ତାପ ମଣ୍ଡଳ କଥା ଯୋଉଟା ଆମେ ଆଲୋଚନା କରୁଥିଲେ ସେଦିନ। ତାପରେ ଯୋଉ ବିଭିନ୍ନ ପ୍ରକାର ପଲ୍ୟୁସନ, ଏନଭାରମେଣ୍ଟାଲ ପଲ୍ୟୁସନ ଇତ୍ୟାଦି, ୱାଟର ଫାଟର ଯୋଉଟା ଆମେ ଡିସ୍କସନ କଲେ, ତ ସେଇ ପଲ୍ୟୁସନ ଗୁଡାକ ଦ୍ଵାରା ବି କଣ କଣ ଡିଜିଜ ହଉଛି, ସେଟା ବି ଗୋଟେ ନୋଟ କରିବାକୁ ପଡିବ। ଆଉ ଫଳରେ କଣ ହବ ନା ସେଇ ଟାଇପର ଧର ଯୋଉ ପଡୁଛି ପରୀକ୍ଷାରେ ଡିଜିଜ ବି ଆସୁଛି, ସେଇ ଡିଜିଜଟା କଣ ପାଇଁ ହଉଛି, ମାନେ ଏଇ ଟାଇପର ମାନେ ଯୋଉ ଡିଟେଲ୍ସ ପୁରାପୁରି ତମେ ଯିବ ସେଇ ବହିରେ, ଯାହା ସବୁ ସେ ଗାଇଡ ବହିରେ ଅଛି ସେଟାକୁ ପଢିବ। ପଢିଲେ ମୁଁ ଭାବୁଛି ଜିନିଷ ଗୋଟେ ତମକୁ ଗୋଟେ ଦେଖାଯିବ। ଆଉ ଏଇଟା ଜଷ୍ଟ ମୁଁ ଯୋଉଟା ଆଲୋଚନା କଲି ଆଜି, ସେଇଟା ହଉଛି ଧରିନିଅ ଗୋଟେ ଫ୍ରେମ, ମାନେ ଗୋଟେ ଜଷ୍ଟ ଗୋଟେ ସ୍କେଲିଟନ ଆଲୋଚନା କରାଗଲା, ଯୋଉଟାକୁ ଧରିକି ତମେ ଡିଟେଲ୍ସ ଯାଇପାରିବ। ତ ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ମୁଁ ତ ପରେ ନେବି ସେଇ ଯୋଉ ଆମର କନସେପ୍ଟ ଅଫ କାବ୍ୟ, ୱାର୍ଡ ମିନିଂଟା ସେଟା ପରେ ନେବି। ଆମେ ଆସନ୍ତାକାଲି ଡିସ୍କସନ କରିବା ଷ୍ଟ୍ରକ୍ଚରାଲିଜିମ, ମାନେ ଡିକନଷ୍ଟ୍ରକ୍ସନଟା ସରିଯାଇଛି, ଷ୍ଟ୍ରକ୍ଚରାଲିଜିମଟା ପଢିବା। ମାନେ ଫର୍ଡିନାଣ୍ଡ ଡିସୋସୁରଙ୍କୁ ଯୋଉ ଆମର କୁହାଯାଏ ଫାଦର ଅଫ ମଡର୍ନ ଲିଙ୍ଗୁଇଷ୍ଟିକ୍ସ, ସେଇ ବିଷୟରେ କାଲି ଆମେ ଡିସ୍କସନ କରିବା। ଆଉ ଆଜି ଯାହା ପଢା ହେଲା ସେଟାକୁ ତମମାନେ ଯାଇକି ଘରେ ଟିକେ ସେ ଗାଇଡ ବହି ଦେଖିବ, ଦେଖିକି ତାକୁ କ୍ଲିୟର କରିବ। ସମସ୍ତଙ୍କୁ thank you. ତାହେଲେ କାଲି ସେଇ 3:30ରେ ଆମେ ଆସିବା। ଆମର କାଲି ହଉଛି ସଂରଚନାବାଦ ବା ଗଠନବାଦ, ଷ୍ଟ୍ରକ୍ଚରାଲିଜିମ ଆମେ ପଢିବା। ସମସ୍ତଙ୍କୁ ଧନ୍ୟବାଦ।